ମୁହାଁ ହେଉଛି ପାରଦ। ପାରଳାଖେମୁଣ୍ଡିରେ ଜମୁଛି ତରଭୁଜ ବେପାର। ତରଭୁଜ ଖାଇ ତୃଷ୍ଣା ନିବାରଣ କରୁଛନ୍ତି ତୃଷ୍ଣାର୍ଥୀ। ପଥଚାରୀଟିଏ ହେଉ ବା ସାଧାରଣ ଲୋକଟିଏ, ସମସ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି ଏହି ତରଭୁଜ ଦୋକାନରେ। 92% ଜଳୀୟ ଅଂଶ ଥିବା ତରଭୁଜ ଖାଇଲେ ତୃଷ୍ଣା ନିବାରଣ ସାଙ୍ଗକୁ କ୍ଷୁଧା ନିବାରଣ ହୋଇଥାଏ ଏବଂ ତରଭୁଜରେ protein, vitamin A, B, C, fibre, iron, potassium, phosphorus ଭଳି ବିଭିନ୍ନ ପୋଷକ ତତ୍ତ୍ୱ ବି ରହିଛି। ଏପଟେ ଖରା ଯେତେ ବୃଦ୍ଧି ପାଇବ, ରୋଜଗାର ମଧ୍ୟ ସେତେ ଜମିବ ବୋଲି ବେପାରୀମାନେ ମନରେ ଆଶା ବାନ୍ଧି ରଖିଛନ୍ତି। ଋତୁକାଳୀନ ବେପାରରେ ଭଲ ଦୁଇ ପଇସା ରୋଜଗାର କରିବା ଆଶାରେ କାଶୀନଗର ଓ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ତରଭୁଜ ଆଣି ବିକ୍ରି କରୁଛନ୍ତି ବେପାରୀ। ଅନ୍ୟପଟେ ଆଧୁନିକତାରେ ହଜିଯାଇଥିବା ମଣିଷ ମୃଦୁ ପାନୀୟ ଆପଣେଇଥିବା ବେଳେ ତରଭୁଜ ଉପରେ କିନ୍ତୁ ଏହାର କୌଣସି ପ୍ରକାରର ପ୍ରଭାବ ପକାଇନି।
ଜିନିଷ ମାଂସ 30 ଟଙ୍କା ଲେଖା ବିକା ହଉଛି। ଆଉ ଏବେ ତ ଟିକେ କମ ବେପାର ହଉଛି, ଆଉ ଖରା ହେଲେ ଟିକେ ବେଶୀ ହବ।
ତାଳ ଇଏ ତରଭୁଜ କିଣିବା ପାଇଁ ଆସୁଛୁ। ବର୍ତ୍ତମାନ କିଲୋ 30 ଟଙ୍କା ଅଛି, କିନ୍ତୁ ଆମର ଯୋଉ ଶୋଷ ହେଉଛି ସେଇଟା କମେଇବା ପାଇଁ ବୋଲି ଆମେ କିଣିବାକୁ ଆସୁଛୁ। ରେଟ୍ କମ।
ଦେଖନ୍ତୁ, ପ୍ରକୃତରେ ଯଦି ଦେଖିବାକୁ ଯିବା ତାହେଲେ ତରଭୁଜ ଚାଷଟା ପ୍ରାୟତଃ ଆମର ଗଜପତି ଜିଲ୍ଲାରେ କମ ଚାଷ କରାଯାଉଛି, ଆନ୍ଧ୍ରରେ ଅଧିକ ଚାଷ କରାଯାଉଛି। ଯେହେତୁ ସେମାନଙ୍କର ମହେନ୍ଦ୍ର ତନୟା କଥା କୁହନ୍ତୁ କିମ୍ବା ବଂଶଧାରା ନଦୀ ପଟାରେ ସେମାନଙ୍କର ଅଧିକାର ଜମି ରହୁଥିବାରୁ ସେମାନେ ତରଭୁଜ ଚାଷ ଆନ୍ଧ୍ର ଚାଷୀ କରନ୍ତି ଏବଂ ସେମାନଙ୍କର ମୁଖ୍ୟ ବଜାର ହେଲା ପାରଳାଖେମୁଣ୍ଡି, ଯୋଉଟା ପାରଳାଖେମୁଣ୍ଡି ସହରରେ ଯୋଉ ତରଭୁଜ ଆସିକିରି ଆନ୍ଧ୍ର ଅଞ୍ଚଳରୁ ଆସି ବିକ୍ରି ହୁଏ। ଆଉ ତରଭୁଜର ଚାହିଦା ମଧ୍ୟ ଦେଖିବାକୁ ଗଲେ ଆସ୍ତେ ଆସ୍ତେ ବର୍ତ୍ତମାନ ଫେବୃଆରୀ ମାସ ସରିଲାଣି, ଖରା ଟାଣ ହେବାକୁ ଯାଉଛି, ଖରାର ପ୍ରକୋପ ବଢିବାକୁ ଯାଉଛି, ଆସ୍ତେ ଆସ୍ତେ ଶୀତ କମି କମି ଗଲାଣି। ତେଣୁକରି ତରଭୁଜର ଯେହେତୁ ଜଳୀୟ ଅଂଶ ଅଧିକ ରହୁଛି, ଆଜିକାଲି ଯୋଉ ମୃଦୁ ପାନୀୟ କିମ୍ବା ଅନ୍ୟାନ୍ୟ ପାନୀୟ ପିଇବା ଦ୍ୱାରା ଲୋକଙ୍କର ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ ଘଟୁଥିବାରୁ ଲୋକ ତରଭୁଜ ପ୍ରତି ଆକୃଷ୍ଟ ହେଉଛନ୍ତି, ତରଭୁଜ ଖାଇବା ପାଇଁ ଇଚ୍ଛା କରୁଛନ୍ତି। ଯେହେତୁ ତାହା ଦେଖିବାକୁ ଗଲେ ସ୍ୱାସ୍ଥ୍ୟ ପକ୍ଷରେ ଭଲ, ତାର ବୈଜ୍ଞାନିକ କାରଣ ମଧ୍ୟ ରହିଛି। ତେଣୁ ଲୋକ ଆକୃଷ୍ଟ ହେବା ସମୟରେ ତାକୁ ବର୍ତ୍ତମାନ ପାରଳାଖେମୁଣ୍ଡି ସହରରେ କିଲୋ 30 ଟଙ୍କାରେ ବିକ୍ରି କରାଯାଉଛି। ଆଉ ଯେହେତୁ 30 ଟଙ୍କା ଲେଖା ବିକ୍ରି କରାଯାଉଛି, ଲୋକ ସାଧାରଣ ଖାଉଟି ତାକୁ କିଣିବା ପାଇଁ ବାଧ୍ୟ ହେଉଛନ୍ତି। ଏ ଚାଷ ଯଦି ପ୍ରୋତ୍ସାହନ କରାଯାଇ ପାରିଥାନ୍ତା, ଗଜପତି ଜିଲ୍ଲାରେ ଯଦି ବିଭାଗୀୟ କର୍ତ୍ତୃପକ୍ଷ ଚାଷୀମାନଙ୍କୁ ନେଇକରି ଯଦି ୟା ଉପରେ ଅବଗତ କରାଇଥାନ୍ତେ ଚାଷୀମାନଙ୍କୁ ଯେ ତରଭୁଜ ଚାଷ ଯଦି ବଢିଥାନ୍ତା, ତାହେଲେ ଏ ଅଞ୍ଚଳର ଚାଷୀ ଉପକାର ପାଇପାରିଥାନ୍ତେ ଏବଂ ଦୁଇ ପଇସା ଲାଭବାନ ହେଇପାରିଥାନ୍ତେ ଏବଂ ଲୋକଙ୍କୁ ଆଉ ଟିକେ କମ ଦରରେ ତରଭୁଜ ମିଳିପାରିଥାନ୍ତା ବୋଲି ମୁଁ ଆଶା କରୁଛି।
ବର୍ତ୍ତମାନ ତ ଶୀତ ଋତୁ ସରିଛି, ଗ୍ରୀଷ୍ମ ଆରମ୍ଭ ହେଇଛି। ତ ନିଶ୍ଚିତ ଭାବରେ ଗ୍ରୀଷ୍ମକାଳୀନ ଯେଉଁ ଫଳ ଗୁଡାକର ଚାହିଦା ନିଶ୍ଚିତ ଭାବରେ ବଢିବ। ଆମ୍ବ, ପଣସ ଭଳି ତରଭୁଜର ଚାହିଦା ମଧ୍ୟ ଏଇ ଋତୁରେ ନିଶ୍ଚିତ ଭାବରେ ବଢିବ। ଆଉ ତରଭୁଜର ବହୁତ ଉପକାରିତା ଅଛି ଆମ ଶରୀରରେ। ଆମର ସେ ଦେହକୁ ତାପମାତ୍ରାକୁ ନିୟନ୍ତ୍ରଣ କରେ, ରକ୍ତଚାପକୁ ନିୟନ୍ତ୍ରଣ କରେ ଆଉ ଆମ ଦେହ ପାଇଁ ବହୁତ ହିତକାରୀ। ତାର କୌଣସି କୁପ୍ରଭାବ ଆମ ଶରୀରରେ ପଡେ ନାହିଁ। ତ ନିଶ୍ଚିତ ଭାବରେ ପାରଳାଖେମୁଣ୍ଡିରେ ଯେଉଁ ତରଭୁଜ ବିକ୍ରି ହଉଛି, ଆମେ ତାର ଲାଭ ଉଠେଇବା ଓ ଆନନ୍ଦ ନେବା।
సరుకుల నుంచి అక్కడ నుంచి తెస్తున్నాము. లాభం ఏదో బతుకు గురించి వచ్చి బతుకుదానికి అమ్ముతున్నాం ఇక్కడ. లాభం ఏంటి రావట్లేదు, దాని గురించి చెప్తాం.
ଖରା ఎండ
ఎండ అవుతుంది, లైట్ అయితే తక్కువ ఉంది కానీ ఎక్కువ అవుతుంది.
ଯାହା କହୁଥିଲେ ବେପାରୀ, ଖରା ତାପମାତ୍ରା ବୃଦ୍ଧି ପାଇଲେ ବେପାର ଜମିବ। ଆଗକୁ ଗ୍ରୀଷ୍ମ ଋତୁ ଥିବାରୁ ଲୋକ କିଏ ତରଭୁଜ ଆପଣଉଥିବା ବେଳେ ବର୍ତ୍ତମାନ ଆଖୁ ରସ ମଧ୍ୟ ଆପଣେଇ ଚାଲୁଛନ୍ତି। ବର୍ତ୍ତମାନ ଚାଷୀ କାଶୀନଗରରେ ମଧ୍ୟ କିଛି ବେପାରୀ ଏଠାରେ ତରଭୁଜ ମଧ୍ୟ ବିକ୍ରି କରୁଥିବାର ଦେଖିବାକୁ ମିଳୁଛି। ଗଜପତିରୁ ଆନନ୍ଦ ବେହେରା, ରିପୋର୍ଟର୍ସ ଟୁଡେ।